ଏଟା ଘୋଡ଼ା ବେପାର ନୁହେଁ, 3 ମାସ ତଳୁ ତିଆରି ହେଇଥିଲା।
The BJP and their allies, I think you know what I mean, for the horse trading.
6 ମାସ ତଳୁ କଳ୍ପନା, 3 ମାସ ତଳେ ଜିତେଇବା ପାଇଁ ହେଲା ବଡ଼ ଯୋଜନା। 2 ମାସ ତଳେ ଅରବିନ୍ଦଙ୍କୁ ନବୀନ ବାବୁ ଦଳରୁ କରିଦେଲେ ସସ୍ପେଣ୍ଡ। ନମସ୍କାର ଦର୍ଶକ ବନ୍ଧୁ, ଏବେ ଚର୍ଚ୍ଚାରେ ଦିଲ୍ଲୀପଙ୍କ ରାଜ୍ୟସଭା ଜିତିବା ଷ୍ଟ୍ରାଟେଜି। କେମିତି ଜିତିଲେ ଦିଲ୍ଲୀପ ବାବୁ ରାଜ୍ୟସଭା ନିର୍ବାଚନ? ଏହାକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସିଧାସଳଖ ଆରୋପ ଲଗାଇଛନ୍ତି, ଘୋଡ଼ା ବେପାର ହୋଇଗଲା ବୋଲି।
As I've said before, there is horse trading going on with the BJP party persons, and their three Rajya Sabha candidates are all trying their best to horse trade, which, as you know, is a offense to win this democratic election.
ହେଲେ ଏହି ନିର୍ବାଚନ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ବଡ଼ କମ୍ପନ। ବିଜେଡ଼ିରୁ ଏତେ ସଂଖ୍ୟାରେ କ୍ରସ୍ ଭୋଟିଂ ହେବା କେଉଁଠି ନା କେଉଁଠି ଏହା ଦର୍ଶାଉଛି ବିଜେଡି ଦୁର୍ବଳ ଅଛି, ଦଳକୁ ବ୍ରେକ୍ କରିବାରେ ଆଗକୁ ଅସୁବିଧା ନ ହୋଇପାରେ। ତେବେ ସବୁଠାରୁ ରୋଚକ ହେଉଛି ଦିଲ୍ଲୀପ ରାୟଙ୍କ ବିଜୟ। ଦିଲ୍ଲୀପଙ୍କୁ ଜିତାଇବା ପାଇଁ ଏକ ହୋଇଥିଲେ ବିଜେଡ଼ିର ଭେଟରାନ, ଗଠନ ହୋଇଥିଲା କୋର୍ ଟିମ୍। ଏଥିରେ ପ୍ରଭାତ ତ୍ରିପାଠୀ, ରବୀନ୍ଦ୍ର ଜେନା, ପ୍ରଭାତ ବିଶ୍ୱାଳଙ୍କ ଭଳି ନେତା ଥିଲେ। ଆଉ ଟିମ୍ ଲିଡର ଥିଲେ ଭେଟରାନ ବିଜୟ ମହାପାତ୍ର। ଦିଲ୍ଲୀପଙ୍କୁ ରାଜ୍ୟସଭା ପଠାଇବା ପାଇଁ ହୋଇଥିଲା 6 ମାସ ତଳୁ ଯୋଜନା। ଆଜି ଗଣମାଧ୍ୟମରେ ଏକଥା ସ୍ୱୀକାର କରିଛନ୍ତି ବିଜେଡି ଛାଡ଼ିଥିବା ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ସେ କହିଛନ୍ତି, ପ୍ରଥମରୁ ହିଁ ଦିଲ୍ଲୀପ ରାଜ୍ୟସଭାକୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଯିବା ପାଇଁ ଇଚ୍ଛା କରିଥିଲେ। ଏନେଇ ସେ ନବୀନ ବାବୁଙ୍କୁ ସାକ୍ଷାତ ମଧ୍ୟ କରିଥିଲେ। ହେଲେ ନବୀନ ଚୁପ୍ ରହିଲେ।
ମୁଁ ଏକଥା ଦିଲ୍ଲୀପ ରାୟଙ୍କୁ, ସେ ଯାହା କହୁଛନ୍ତି 3 ମାସ ପୂର୍ବରୁ ନୁହେଁ, 6 ମାସ ପୂର୍ବରୁ ଆମର ଭେଟଭାଟ ହେଇଛି। ଯେହେତୁ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଦୀର୍ଘ ଦିନ ଜାଣିଛି, ଆମର ଭେଟ ହୁଏ, ମିଶା ହୁଏ। ମୁଁ ଏକଥା ପ୍ରଥମ ଥର ପାଇଁ ମୋତେ ଯେତେବେଳେ ସେ କହିଲେ ଯେ ମୋତେ ନବୀନ ବାବୁ ତାଙ୍କ ଘରକୁ ଡାକିଥିଲେ, ନବୀନ ନିବାସକୁ, କହିଲି ଭଲ କଥା ହେଲା, ଆପଣମାନଙ୍କ ଦୁଇ ଜଣଙ୍କ ପରାମର୍ଶ ବା ସମ୍ପର୍କ ବଢ଼ିଲେ ଏଇଟା ଓଡ଼ିଶା ରାଜନୀତି ପାଇଁ ବହୁତ ଭଲ କଥା ହେଲା। କ'ଣ କହିଲେ? ଔପଚାରିକ ସମ୍ପର୍କ। ଏବଂ ଯେତେବେଳେ ଦିଲ୍ଲୀପ ରାୟ ମନସ୍ଥ କଲେ ଯେ ମୁଁ ଛିଡ଼ା ହେବା ପାଇଁ ଚାହିଁବି, ସେ ଆଗେ ନବୀନଙ୍କ ପାଖକୁ ଯାଇଛନ୍ତି ଏବଂ ନବୀନ ବାବୁ ଏଇ କଥା ତାଙ୍କୁ କହିଛନ୍ତି ଯେ ମୁଁ ତୁମକୁ ସପୋର୍ଟ କରିବି। ଏକଥା ଦିଲ୍ଲୀପ ରାୟଙ୍କ କ୍ୟାମ୍ପରୁ ଉତ୍ତର କରିବି ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେବେ। ସେଇଠୁ ସେ ମନସ୍ଥ କଲେ ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେବା ପାଇଁ ମନସ୍ଥ କରୁଛି।
ଦର୍ଶକ ବନ୍ଧୁ, ଏ ତ ଗଲା 6 ମାସ ତଳର ପ୍ଲାନିଂ। ଏବେ ଆସନ୍ତୁ ଜାଣିବା 3 ମାସ ତଳର ପ୍ଲାନିଂ। ଦିଲ୍ଲୀପ ରାୟଙ୍କ ବିଜୟ ପଛରେ ରହିଛି ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ଗୋଟି ଚାଳନା। ବିଜୟ ବାବୁ କହିଛନ୍ତି, 3 ମାସ ତଳୁ ସେ କରିଥିଲେ ଉଦ୍ୟମ। ଏହା ଘୋଡ଼ା ବେପାର ନୁହେଁ, ସୁଚିନ୍ତିତ ପ୍ଲାନିଂ। ଏହି ପ୍ଲାନିଂ କେଉଁଠି ନା କେଉଁଠି ବିଜେଡ଼ିର ବିଜୁ ଲିଗାସି ନେତାଙ୍କୁ ଏକ କରିଦେଲା। ଆଉ ଏହାର ସୂତ୍ରଧର ସାଜିଲେ ବିଜୟ ବାବୁ। କହିଁ ପେ ନିଗାହେଁ କହିଁ ପେ ନିଶାନା ଭଳି ଉଦ୍ଦେଶ୍ୟ ଦିଲ୍ଲୀପଙ୍କୁ ବିଜୟ କରିବା, ହେଲେ ଟାର୍ଗେଟ ବୋଧେ ଥିଲା ଅପରେସନ ବିଜେଡି ତୋଡ଼ୋ।
ଇଏ ଏଇ ଯୋଉ କହୁଛନ୍ତି ଘୋଡ଼ା ବେପାର, ଇଏ ଏକ ଯୋଜନାବଦ୍ଧ ବ୍ଲୁ ପ୍ରିଣ୍ଟ ତିଆରି ହେଇଥିଲା। ଏଟା ଘୋଡ଼ା ବେପାର ନୁହେଁ, 3 ମାସ ତଳୁ ତିଆରି ହେଇଥିଲା ଯେ କିଭଳି ଭାବରେ ଏ ରାଜ୍ୟସଭା ଆସନକୁ ଦିଲ୍ଲୀପ ରାୟ ଜିତିବେ।
ବିଧାୟକ ମାନେ ଆଗରୁ ସ୍ଥିର କରିସାରିଥିଲେ?
ସମସ୍ତେ। ଏଇଟା ଘୋଡ଼ା ବେପାର କଥା କହୁଛନ୍ତି, ସେ ବୁଝିପାରୁନାହାନ୍ତି ତାଙ୍କ ଉପରେ ଲୋକଙ୍କର ରାଗ ଅସନ୍ତୋଷଟା ବଢୁଛି ଦିନକୁ ଦିନ।
ନବୀନ ବାବୁଙ୍କ ଉପରେ।
ଏଇଟା ପ୍ରମାଣିତ ହେଇଗଲା ରାଜ୍ୟସଭା ନିର୍ବାଚନ।
ଆଜ୍ଞା, କାହିଁକି କହୁଥିଲେ ବାରମ୍ବାର ଯେ ଘୋଡ଼ା ବେପାର ହବ, କ୍ରସ୍ ଭୋଟିଂ ହେଇପାରିବନି, ଅନେକ କଥାକୁ ନେଇକି ଚର୍ଚ୍ଚା ହଉଥିଲା।
ଆତ୍ମରକ୍ଷା ପାଇଁ ସମସ୍ତେ ବହୁ କଥା କହିବେ, ଆଗକୁ ଘୋଡ଼ା ବେପାର କଥା କହିବେ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 2 ମାସ କ'ଣ। 2 ମାସ ତଳେ ଅର୍ଥାତ୍ ଜାନୁଆରୀ 15 ତାରିଖରେ ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ରଙ୍କୁ ହଠାତ୍ ଦଳରୁ ନିଲମ୍ବନ କଲେ ନବୀନ ବାବୁ। କେହି କିଛି ବୁଝିପାରିଲେନି, କେହି କିଛି ଜାଣିପାରିଲେନି। ତାଙ୍କୁ କାହିଁକି ବାହାର କରାଗଲା ବୋଲି ନବୀନଙ୍କୁ ବାରମ୍ବାର ପ୍ରଶ୍ନ କରିଥିଲେ ଅରବିନ୍ଦ। ଏହାର ଉତ୍ତରରେ ନବୀନ ବାବୁ କହିଥିଲେ, ସେ ତାଙ୍କ ଆଶା ଆକାଂକ୍ଷା ପୂରଣ କରିବାରେ ବିଫଳ ହୋଇଥିଲେ।
एक आदमी को चांस दिया था कि वो कुछ काम करे आपके लिए, आपके निर्वाचन मंडली के लिए, पर फिर पता चला कि वो हमारा काम, अच्छा सुंदर काम काट रहा था, पटकुरा के लिए और पटकुरा के लोग परेशान कर रहा था। तो लोग हमारे पार्टी में जो हमारे लोगों को परेशान करते हैं, उनको आप जानते हैं, मैं हर वक्त निकाल देता हूँ।
ତେବେ ଏହି ଘଟଣାରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲେ ଅତନୁ ସବ୍ୟସାଚୀ ନାୟକ। ଅତନୁ ବାବୁ କୁଆଡ଼େ ନବୀନଙ୍କୁ ଏକ ଷଡ଼ଯନ୍ତ୍ର ସମ୍ପର୍କରେ କିଛି ପ୍ରମାଣ ଦେଇଥିଲେ। ତେବେ ପ୍ରଶ୍ନ, ଏମିତି କିଛି ଷଡ଼ଯନ୍ତ୍ରର ସୁରାଗ ନବୀନ ବାବୁ ପାଇଥିଲେ କି? ସେଥିପାଇଁ ସେ ଅରବିନ୍ଦଙ୍କ ବିରୋଧରେ ଆକ୍ସନ୍ ନେଲେ କି? ବିଜେଡି ଭାଙ୍ଗିବା ଏବଂ ରାଜ୍ୟସଭା ନିର୍ବାଚନରେ ବଡ଼ ଧରଣର କିଛି ଗୋଟେ ପ୍ଲାନିଂ ହେଉଛି ବୋଲି ନବୀନଙ୍କୁ କିଏ ଆଗୁଆ ସୂଚନା ଦେଇଥିଲା କି, ଯାହାଫଳରେ ନବୀନ ଅରବିନ୍ଦଙ୍କ ବିରୋଧରେ ଆକ୍ସନ୍ ନେଇ ଯୋଜନାରେ ବ୍ରେକ୍ ଲଗାଇବା ପାଇଁ ଉଦ୍ୟମ କଲେ? 3 ମାସ ତଳୁ ପ୍ଲାନିଂ କଥା ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ତେବେ ଏ ସମ୍ପର୍କରେ ଯେତେବେଳେ ଦିଲ୍ଲୀପ ରାୟଙ୍କୁ ପଚରାଯାଇଥିଲା, ସେ ସିଧାସଳଖ ମନା କରିଦେଇଥିଲେ।
ଆପଣ ଲାଗୁଛି ଦିଲ୍ଲୀପ ରାୟ ଯେ ସେଇଥିପାଇଁ କି ମୁଖ୍ୟତଃ ଯେଉଁଭଳି ଭାବେ ଏଇ ଖବର କୋଉଠି ନା କୋଉଠି ନବୀନ ପଟ୍ଟନାୟକ ପାଖରେ ପହଞ୍ଚିଥିବ, ଯେଉଁ ସସ୍ପେନ୍ସନ୍ ହେଲା ସନାତନ ମହାପାତ୍ର ସହିତ ଅରବିନ୍ଦ ମହାପାତ୍ରଙ୍କୁ ଏବଂ କୋଉଠି ନା କୋଉଠି ଆଖ୍ୟା ଦିଆଗଲା ଯେ ଆଣ୍ଟି ପାର୍ଟି ଆକ୍ଟିଭିଟି ଚାଲିଛି, ତା ଭିତରେ ଏହା ହିଁ କାରଣ ଥିଲା ବୋଲି କୁହାଯାଇପାରିବ? କାରଣ ସେତେବେଳକୁ ହୁଏତ ଏକ୍ସରସାଇଜ ଆରମ୍ଭ ହେଇଯାଇଥିବ।
ନାଇଁ, ସାଙ୍ଗରେ କିଛି ନଥିଲା ସେଟା।
ଓକେ, ସେତେବେଳେ ଏକ୍ସରସାଇଜ ଆରମ୍ଭ ହେଇନଥିଲା।
ଏସବୁ ନାଇଁ, ଏ ତ କିଛି ନଥିଲା, ଏ ବିଷୟରେ କଥାବାର୍ତ୍ତା ହେଇନଥିଲା।
ଦର୍ଶକ ବନ୍ଧୁ, ଦିଲ୍ଲୀପଙ୍କ ଏହି ବୟାନ ଏହା କହୁଛି ଯେ ସେମିତି କୌଣସି ପ୍ଲାନିଂ ହୋଇନଥିଲା। ତେବେ ଦିଲ୍ଲୀପ ବାବୁ ଦେଇଥିବା ଏହି ବୟାନ ଅନେକ ସନ୍ଦେହ ସୃଷ୍ଟି କରୁଛି।
କରିଗଲେ ଯେ ବୋଧେ ଚାଲିଯିବ, କିଛି ଲୋକଙ୍କୁ କୁହାଗଲା, କିଛି ଲୋକ ବିଶ୍ୱାସ କରିଗଲେ। ନହେଲେ ମୋ ନମ୍ବର, ମୁଁ ଯାହା କମିଟମେଣ୍ଟ କରିଥିଲି, ୱାର୍କଆଉଟ୍ ହେଇଥିଲି, I should have got 18, 18 ଆଉ 22, about 38, 40 ଯାଏ ମୁଁ ପହଞ୍ଚିବି। 6, 7, 8 ଜଣଙ୍କର ଗୋଟେ କୋର୍ ଗ୍ରୁପ୍ ହେଇଯାଇଥିଲା କି this group will be supporting me, I have to organize three four more. ମାନେ ଇଏ ମୁଁ କହୁନି ଯେ 18 ଜଣ ଆମେ ଫାଇନାଲ୍ କରିଥିଲୁ, 7, 8 ଜଣ ଆମର ବିଧାୟକ ତିନି ଜଣ ଯୋଗାଡ଼ ମୋତେ କହିଲେଣି ୟା ଭିତରେ।
ବିଧାୟକ।
ଇନଫ୍ୟାକ୍ଟ ଆଜି ବି ଜଣେ କହିଲେ ଯେ ଆମକୁ, ଆମେ ଜାଣିନଥିଲୁ, ଆମକୁ ସେ ଡରେଇ ଦିଆଗଲା।
ସେମାନେ ଫାର୍ଷ୍ଟ ଟାଇମ୍ ଏମଏଲଏ?
ସେମାନେ ହଁ, ଫାର୍ଷ୍ଟ ଟାଇମ୍ MLA, first time.
ତ ସେମାନେ କୋଉଠି ନା କୋଉଠି ପଶ୍ଚାତାପ କରୁଛନ୍ତି ଯେ ଆମର ସମର୍ଥନ କରିବାର
ତିନି ଜଣ out of that four five, ତିନି ଜଣ କାଲି କିଛି କରିଥିଲେ, ଆଜି ଜଣେ କଲେ।
ଦିଲ୍ଲୀପଙ୍କ ଏହି ବୟାନ କହୁଛି ରାଜ୍ୟସଭାରେ ତାଙ୍କୁ 18ରୁ 20 ବିଧାୟକଙ୍କ ସମର୍ଥନ ମିଳିଥାନ୍ତା। ତେବେ ସଭ୍ୟପଦ ଚାଲିଯିବା ଭୟ ଓ ଅନ୍ୟାନ୍ୟ କାରଣରୁ ସେମାନେ ତାଙ୍କ ସପକ୍ଷରେ ଭୋଟ ଦେଇପାରିଲେନି। ଏବେ ବି ସେହି ବିଧାୟକମାନେ ତାଙ୍କ ସହ ଯୋଗାଯୋଗରେ ଅଛନ୍ତି। ବର୍ତ୍ତମାନ ଦିଲ୍ଲୀପଙ୍କୁ ବିଜେଡ଼ିର 8 ଜଣ ବିଧାୟକଙ୍କ ସମର୍ଥନ ମିଳିଥିବା ବେଳେ ଏହି ସଂଖ୍ୟା ଆହୁରି ଅଧିକ ଥିଲା। ତେବେ ଏହି ବୟାନ କେଉଁଠି ନା କେଉଁଠି ସଂକେତ ଦେଉଛି ଯେ ଅପରେସନ ବିଜେଡି ତୋଡ଼ ପାଇଁ ହୋଇଥିଲା ବଡ଼ ପ୍ଲାନିଂ। କାରଣ ଯଦି ଏତେ ସଂଖ୍ୟାରେ କ୍ରସ୍ ଭୋଟିଂ ହୁଅନ୍ତା, ତେବେ ବିଜେଡ଼ିର ଅସ୍ତିତ୍ୱ ପୁରା ସଙ୍କଟରେ ଆସିଯାଆନ୍ତା। ଆଜକୁ ପ୍ରାୟ 2 ମାସ ତଳେ ଆମକୁ ଏକ ସାକ୍ଷାତକାର ଦେଇ ବିଜୟ ମହାପାତ୍ର କହିଥିଲେ, ରାଜ୍ୟସଭା ହେବ ଏକ ଟର୍ଣ୍ଣିଂ ପଏଣ୍ଟ। ବିଜୟ ଏହା ମଧ୍ୟ କହିଥିଲେ ଯେ ଆଗାମୀ 6 ମାସ ରାଜ୍ୟ ରାଜନୀତି ପାଇଁ ଅସ୍ଥିରତାର ମାସ ହେବ।
ନାଇଁ, ବର୍ତ୍ତମାନ ଯେହେତୁ ଗୋଟେ ଅନିଶ୍ଚିତ ଅବସ୍ଥା ଅଛି, ଏବେଠୁ କହିହେବନି ଯେ କ'ଣ ହେବ। ତାକୁ ଆକଳନ କରିବାଟା ବହୁତ କଷ୍ଟ ଏଖା, କାହିଁକିନା ସେଟା କେବଳ ବିଜେଡି ଉପରେ ନିର୍ଭର କରୁନି, ବିଜେପି ଉପରେ ମଧ୍ୟ ନିର୍ଭର କରୁଛି, କଂଗ୍ରେସ ଉପରେ ନିର୍ଭର କରୁଛି। ତିନୋଟି ବଡ଼ ବଡ଼ ରାଜନୈତିକ ଦଳ ଅଛନ୍ତି। ରାଜନୈତିକ ଚିତ୍ରଟା କ'ଣ ହେବ ଏବେଠୁ ସ୍ପଷ୍ଟ ହେଇପାରିବନି। ସ୍ପଷ୍ଟ ହେବା ପାଇଁ
ରାଜ୍ୟସଭା ନିର୍ବାଚନ ପରେ ଚିତ୍ର ସ୍ପଷ୍ଟ ହେଇପାରେ କିଛି?
ମୁଁ ସେ ଭାବୁଛି ରାଜ୍ୟସଭା ନିର୍ବାଚନ ପରେ ଯାହାହେଲେ ବି 6 ମାସ ଭିତରେ ଗୋଟେ ଓଡ଼ିଶା ରାଜନୈତିକ ଚିତ୍ରଟା ସ୍ପଷ୍ଟ ହେବା ପାଇଁ ବାଧ୍ୟ ନା, କାହିଁକିନା ଆଗକୁ ପଞ୍ଚାୟତ ନିର୍ବାଚନ ଅଛି।
6 ମାସ ଭିତରେ ଓଡ଼ିଶାରେ
ମୁଁ ଭାବୁଛି ଗୋଟେ କିଛି ପରିବର୍ତ୍ତନ କିଛି ନା କିଛି ତ ଘଟିବା ପାଇଁ ବାଧ୍ୟ, ମାନେ ରାଜନୈତିକ ଗଣିତରେ ଘଟିବା ପାଇଁ ବାଧ୍ୟ। କିନ୍ତୁ ସମୟ ହେଲା ସବୁଠୁ ବଳବାନ। ସମୟ କ'ଣ କହିବ ସେତେବେଳେ ସମସ୍ତେ ବସି ନେତାମାନେ ସ୍ଥିର କରିବେ। ସେଟା ମୋର ତ ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ।
ଆସନ୍ତା ବର୍ଷକୁ ରହିଛି ପଞ୍ଚାୟତ ନିର୍ବାଚନ। ତେବେ ଏହା ପୂର୍ବରୁ ରାଜ୍ୟ ରାଜନୀତିରେ ଅନେକ କିଛି ଘଟିବ ନିଶ୍ଚୟ। ଏଥିପାଇଁ ଆଗାମୀ 6 ମାସ ଭିତରେ ରାଜ୍ୟ ଦେଖିବ ଅନେକ ହଟଚମଟ। ବିଜୁ ନବୀନ ଫାଉଣ୍ଡେସନକୁ ନେଇ ବର୍ତ୍ତମାନ ବିଜୁ ବିଜେଡି ଏବଂ ପାଣ୍ଡିଆନ ବିଜେଡି ଦୁଇ ଫାଳ। ବିଜେଡି ନେତାମାନେ ନବୀନଙ୍କୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ଲାଗିଲେଣି। ଏହା ହୁଏତ ଆଗକୁ ଆହୁରି ବଢ଼ିପାରେ। ଯଦି ବିଜୁ ଲିଗାସି ନେତାମାନେ ଦିଲ୍ଲୀପଙ୍କ ନେତୃତ୍ୱରେ ବଡ଼ ଶକ୍ତି ହୋଇ ଛିଡ଼ା ହୁଅନ୍ତି, ତେବେ ବିଜେଡି ଭିତରେ ଥିବା ବିଜୁ ବାବୁଙ୍କ ଅମଳର ନେତାମାନେ ଯଥା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ନେତାଙ୍କ ସମର୍ଥନ ମିଳିପାରେ। ବୋଧହୁଏ ଏଥିପାଇଁ ନବୀନ ଉଦ୍ଧବ ଫର୍ମୁଲା ଫଲୋ କରିବାକୁ ବାଧ୍ୟ ହେଉଛନ୍ତି। ଯଦି ନବୀନ ଉଦ୍ଧବ ଫର୍ମୁଲା ଫଲୋ ନ କରନ୍ତି ବା କଂଗ୍ରେସ ସହ ହାତ ନ ମିଳାନ୍ତି, ତେବେ ଶକ୍ତିଶାଳୀ ବିଜେପି ଏବଂ ବିଜୁ ଲିଗାସି ଟିମ୍ ସହ ଲଢ଼ିବା ତାଙ୍କ ପାଇଁ କାଠିକର ପାଠ ହେବ। ତେବେ ନବୀନଙ୍କ କଂଗ୍ରେସ ସହ ସେକୁଲାର ମେଣ୍ଟ କେବଳ ଏହି ନିର୍ବାଚନରେ ସରିଯିବ ନା ଆଗକୁ ବଢ଼ିବ? ଯଦି ଆଗକୁ ବଢ଼େ, ତେବେ ବିଜେପି ବିପକ୍ଷରେ ଏକ ଶକ୍ତିଶାଳୀ ବିରୋଧୀ ଭାବେ ଛିଡ଼ା ହେବ କଂଗ୍ରେସ ଏବଂ ବିଜେଡି। ତେବେ ଏହା ମଧ୍ୟ ହୋଇପାରେ, ବର୍ଷ ବର୍ଷ ଧରି ଅଣକଂଗ୍ରେସ ରାଜନୀତି କରିଆସୁଥିବା ବିଜେଡି ନେତାମାନେ କଂଗ୍ରେସ ସହ ଯିବାକୁ ପସନ୍ଦ ନ କରିପାରନ୍ତି ଏବଂ ଦଳକୁ ବାଏ ବାଏ କରିପାରନ୍ତି। ଏସବୁ ନିର୍ଭର କରେ ନବୀନ ବାବୁ ରାଜନୀତିରେ ଆଗକୁ କେତେ ଆକ୍ଟିଭ ରହୁଛନ୍ତି ତା ଉପରେ। ନମସ୍କାର।